ରାମଗିରି ହାଟରେ କଂଗ୍ରେସ, ବିଜେପି ଓ ବିଜେଡି ତିନି ପ୍ରମୁଖ ଦଳର ନିର୍ବାଚନୀ ପ୍ରଚାର ଓ ଶକ୍ତି ପ୍ରଦର୍ଶନ। ଆଜି ଗଜପତି ଜିଲ୍ଲା ମୋହନା ନିର୍ବାଚନ ମଣ୍ଡଳୀର ତିନି ପ୍ରମୁଖ ଦଳ କଂଗ୍ରେସ, ବିଜେପି ଓ ବିଜେଡିର ପ୍ରଚାର କାର୍ଯ୍ୟକ୍ରମରେ ରାମଗିରିରେ ପ୍ରତ୍ୟେକଙ୍କୁ ସାମ୍ନାସାମ୍ନି ହେବାକୁ ପଡ଼ିଥିଲା। ରାମଗିରି ହାଟ ହୋଇଥିବାରୁ ତିନି ଦଳ ପ୍ରଚାର ସହ ନିଜ ନିଜ ଶକ୍ତି ପ୍ରଦର୍ଶନ ମଧ୍ୟ ହୋଇଥିଲା। ପ୍ରଥମେ କଂଗ୍ରେସ ପ୍ରାର୍ଥୀ ଶ୍ରୀ ଦାଶରଥୀ ଗମାଙ୍ଗ ଦଳୀୟ ସମର୍ଥକଙ୍କ ସହ ବାଜା ବାଜଣା ଓ ନାଚଗୀତ ସହ ରାମଗିରି ସହର ପରିକ୍ରମା କରି ତାର ପ୍ରଚାର କରିଥିଲା। ଶ୍ରୀ ଗମାଙ୍ଗ ଆଗାମୀ ନିର୍ବାଚନରେ କଂଗ୍ରେସକୁ ଭୋଟ ଦେବାକୁ ଅନୁରୋଧ କରିବା ସହ ଅନ୍ୟ ସରକାର ସତ୍ତାକୁ ଆସିଲେ ଆସନ୍ତା ଦିନରେ ଆଦିବାସୀଙ୍କ ଲାଗି ଥିବା ସରକାରୀ ସୁବିଧା ଲୋପ ପାଇବ ବୋଲି ମତ ରଖିଥିଲେ। ସେହି ସମୟରେ ବିଜେପି ପ୍ରାର୍ଥୀ ଶ୍ରୀ ପ୍ରଶାନ୍ତ ମଲ୍ଲିକ ନିଜ ସମର୍ଥକଙ୍କ ସହ ପ୍ରଚାର ଗାଡ଼ି ସହ ରାମଗିରି ପରିକ୍ରମା କରି ମୋଦି ସରକାରଙ୍କ ହାତମୁଠାକୁ ଟାଣ କରିବା ଲାଗି ଅନୁରୋଧ କରି ଭୋଟ ଭିକ୍ଷା କରିଥିଲେ। ସେତେବେଳେ ବିଜେଡି ପକ୍ଷରୁ ମଧ୍ୟ ଶ୍ରୀ ଲକ୍ଷ୍ମୀନାରାୟଣ ଶବରଙ୍କ ତତ୍ତ୍ୱାବଧାନରେ ଦଳୀୟ ସମର୍ଥକଙ୍କ ଏକ ବାଇକ୍ ରାଲି ପ୍ରଚାର ଗାଡ଼ି ଆସି ରାମଗିରି ହାଟରେ ପହଞ୍ଚି ବିଜେଡି ସରକାରଙ୍କ ସ୍ୱଚ୍ଛ ଓ ବିକାଶ ଧାରାରେ ସାମିଲ ହୋଇ ପ୍ରାର୍ଥୀ ଶ୍ରୀ ଅନ୍ତର୍ଯ୍ୟାମୀ ଗମାଙ୍ଗଙ୍କ ଲାଗି ଭୋଟ ଦେବା ଲାଗି ଅନୁରୋଧ କରିଥିଲେ ଓ ପରେ ରାମଗିରି ପରିକ୍ରମା କରି ଭୋଟ ଭିକ୍ଷା କରିଥିଲେ। ଏହା ଦେଖିଲେ ଲାଗୁଥିଲା ସତେ କି ଏହି ତିନି ଦଳ ଏଠାରେ ନିଜ ନିଜର ଶକ୍ତି ପ୍ରଦର୍ଶନ କରୁଛନ୍ତି। ସୁରକ୍ଷା ଦୃଷ୍ଟିରୁ ରାମଗିରି ଥାନା ଅଧିକାରୀ ଶ୍ରୀ ଗଜପତି ଦୋରା ଓ ଥାନାର ସମସ୍ତ ପୋଲିସ ସହକର୍ମୀ ସଜାଗ ଥିବା ଦେଖିବାକୁ ମିଳିଥିଲା। ଗଜପତି ଜିଲ୍ଲା ଆର୍ ଉଦୟଗିରିରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।